ବରଗଡ଼ ଜିଲ୍ଲା ଅନ୍ତର୍ଗତ ଘେଁସ ବନାଞ୍ଚଳ ବିଜେପୁର ସେକ୍ଟରର ପ୍ରୟାସରେ ତାଳପଦର ଗ୍ରାମସ୍ଥିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଜଙ୍ଗଲ ନିଆଁ ନିରାକରଣ ସମ୍ପର୍କିତ ଏକ ସଚେତନତା ସଭା ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଗ୍ରୀଷ୍ମ ଋତୁ ଆସିବା ସହିତ ଜଙ୍ଗଲ ଅଞ୍ଚଳରେ ନିଆଁ ଲାଗିବାର ଆଶଙ୍କା ବଢ଼ିଯାଇଥାଏ। ତେଣୁ ସ୍ଥାନୀୟ ଲୋକଙ୍କୁ ସଚେତନତା କରିବା ଉଦ୍ଦେଶ୍ୟରେ ଏହି ସଭାର ଆୟୋଜନ କରାଯାଇଥିଲା। ସଭାରେ ବନ ବିଭାଗର ଚିନ୍ମୟ କୁମାର ପ୍ରଧାନ ଓ ଲୋକେଶ୍ୱର ବୁଡ଼େକ ପ୍ରମୁଖ ଉପସ୍ଥିତ ରହି ଜଙ୍ଗଲ ନିଆଁ ଲାଗିବାର କାରଣ ଓ ତାହାର ନିରାକରଣ ସମ୍ପର୍କରେ ଗ୍ରାମବାସୀଙ୍କୁ ବିସ୍ତୃତ ଭାବେ ଅବଗତ କରାଇଥିଲେ। ବିଶେଷ କରି ଅସାବଧାନତାରେ ବିଡ଼ି ସିଗାରେଟ ଫିଙ୍ଗିବା, ଶୁଖିଲା ପତ୍ର ଜଲାଇବା ଇତ୍ୟାଦି କାରଣରୁ ଜଙ୍ଗଲ ନିଆଁ ଲାଗୁଥିବା କଥା ଏ ଜାଗାରେ ବର୍ଣ୍ଣନା କରାଯାଇଥିଲା। ଚିନ୍ମୟ କୁମାର ପ୍ରଧାନ କହିଥିଲେ ଯେ ଜଙ୍ଗଲ ନିଆଁ ଲାଗିଲେ ବନ୍ୟପ୍ରାଣୀ, ପରିବେଶ ଓ ସ୍ଥାନୀୟ ଲୋକଙ୍କ ଜୀବିକା ଉପରେ ଗଭୀର କୁପ୍ରଭାବ ପଡ଼ିଥାଏ। ତେଣୁ ଜଙ୍ଗଲରେ କୌଣସି ନିଆଁ ଲାଗିଲେ ତୁରନ୍ତ ବନ ବିଭାଗ କିମ୍ବା ନିକଟସ୍ଥ ବନ କର୍ମଚାରୀଙ୍କୁ ସୂଚନା ଦେବା ପାଇଁ ସେ ଗ୍ରାମବାସୀଙ୍କୁ ଅନୁରୋଧ କରିଥିଲେ। ଏହି ସଚେତନତା ସଭାରେ ସ୍ଥାନୀୟ ଜନପ୍ରତିନିଧି, ଗ୍ରାମର ବୁଦ୍ଧିଜୀବୀ, ଯୁବକ ଓ ଗ୍ରାମବାସୀ ଉପସ୍ଥିତ ଥିଲେ।
ମୋର୍ ନାଁ ଚିନ୍ମୟ କୁମାର ପ୍ରଧାନ, ମୁଇଁ ବନପାଳ, ବିଜେପୁର ସେକ୍ସନ। ଆଜି ସାର୍ ଆମେ ତାଳପଦରକେ ଆସିଥିଲୁ ଆମର ବନାଗ୍ନି ସଚେତନତା ଗୋଟେ ଶିବିର କରବାର୍ ଲାଗି। ଆଉ ସେ ତାଳପଦରର ସମସ୍ତ ଜନସାଧାରଣ ଆମକୁ ବହୁତ ସହଯୋଗ କରିଥିଲେ। ଆମର ଗାଁ ମାନକେ ଯେନ୍ ମାନେ ଜଙ୍ଗଲ ନିଆଁ କେନ୍ତା ନାଇଁ ଲଗାବେ, କେନ୍ତା ଜଙ୍ଗଲ ମାନେ ଖେତ ଖୋଲା ବି ନାଇଁ ଲଗାବେ, ସେଥିର୍ ବାବଦରେ ଆମେ ଲୋକମାନଙ୍କୁ ସଚେତନ କରି ଆସିଥିଲୁ ସାର୍। ନାଇଁ, ମୋର ବିଜେପୁର ସେକ୍ସନ ଅଞ୍ଚଳରେ 117ଟା ଗାଁ ଅଛି। ମୁଇଁ 117ଟା ଗାଁ ବୁଲି ବୁଲି ସବୁ ଗାଁ କଭର କରମି ବୋଲି ମୁଇଁ ଚେଷ୍ଟା କରୁଛେ। ଆମର ମାନେ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଅଛି ଆମର ଡିଭିଜନ ତରଫରୁ, ଆମେ ସେଟା ସବୁଆଡ଼େ ବୁଲି ବୁଲି କର୍ମୁ ସଚେତନତା।
ଗଛ ଲଗାବାର କିଛି କାର୍ଯ୍ୟକ୍ରମ ଉପରେ କିଛି ସଚେତନ କରାଗଲା କି?
ଗଛ ଆଜ୍ଞା, ଇହାଦେ ଖରା ସିଜିନ୍ ଆଗକେ ଆସୁଛି, ଆମର ଖରା ଋତୁ, ତ ଆମେ ସେଥିଲାଗି ଗଛ ଇହାଦେ ଲଗାବାର୍ ଲାଗି କିଛି ନା କହି, ଆମେ ଆଗାମୀ ବର୍ଷା ଦିନ ଯେତେବେଳେ ବର୍ଷା ଋତୁ ଆସବା, ସେତେବେଳେ ଆମେ ଗଛ ଲଗାବାର୍ ଲାଗି ସେଥିଲାଗି ସଚେତନତା କର୍ମୁ।
ମୋର୍ ନାଁ ବିଜିତାସ୍ପ ସାହୁ। ହଁ, ଗାଁରେ ଯେନ୍ ଅଯଥା ଜୁଏ ଲଗେଇ ନଉଛନ୍, ଜଙ୍ଗଲ ପୋଡ଼ି ଯାଉଛେ, ଗଛର ବିଭିନ୍ନ କ୍ଷତି ହଉଛେ, ସେଥିଲାଗି ସଚେତନ କରବାର୍ ଲାଗି ଆମର ଗେଷ୍ଟ ରେଞ୍ଜ ଅଫିସରୁ ଆସିଥିଲେ।
କାଣା କାଣା ଉପସ୍ଥାପନା ଗାଁ ଆଡ଼ୁ କାଣା କଲେ?
ଗାଁ ଆଡ଼ୁ ବି ବିଭିନ୍ନ ସମସ୍ୟା କୁହାହେଲା, ଯେନ୍ଟାକି ବରା ଖାଇ ନେବାର୍ ଲାଗି କାଣା ମିଲୁଛେ କେଁ, ହାତୀ ଉପଦ୍ରବ ଲାଗି କାଣା ଅଛି କେଁ, ସେଟା ବି ଆଜ୍ଞା ମାନେ କହିକରି ଯାଇଛନ୍।
ଆଉ କାଣା କହିବେ ଲୋକଙ୍କୁ?
ଲୋକଙ୍କୁ କୁହାହେଇଛେ, କେନ୍ସି ବି ଅସୁବିଧା ହେଲେ ଫରେଷ୍ଟ ଡିପାର୍ଟମେଣ୍ଟର ଆଜ୍ଞା ମାନେ ଯାଇକରି କମ୍ପ୍ଲେନ୍ କରିବେ ଆଉ ତାର ସମାଧାନ ଶୀଘ୍ର କରାହେବା।
ଆଗକେ ଯେନ୍ ଚୋରି ହାରି ଯେନ୍ ହଉଛେ ଗଛ ତାର ଉପରେ କାଣା ସଚେତନତା?
ତାର ଉପରେ ବି ଆଜ୍ଞା ମାନେ ତ ଦେଖୁଛନ୍, ରେଗୁଲାର କର୍ମ ବୋଲି ତ ଆଜ୍ଞା ମାନେ କହିକରି ଯାଇଛନ୍।